ରଥିପୁର ଗଡ଼ରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ସ୍ୱାକ୍ଷର, ଶ୍ରୀ ଶ୍ରୀ ଗୋପିନାଥ ଜୀଉଙ୍କର ଅପୂର୍ବ ବିଜେସ୍ଥଳୀ। ମନ୍ଦିର ପୁନର୍ନିର୍ମାଣ କରାଯାଇଛନ୍ତି, ଜୀର୍ଣ୍ଣୋଦ୍ଧାର କରାଯାଇଛନ୍ତି। 1663 ମସିହାରେ ପ୍ରତିଷ୍ଠିତ ଏ ମନ୍ଦିର। ମହାପ୍ରଭୁ ଗୋପୀନାଥ ଦେବ, ଯିଏ ଗଜପତି ରଜା ପୁରୁଷୋତ୍ତମ ଦେବ, ଯେତେବେଳେ କାଞ୍ଚି ବିଜୟରେ ଗଲେ, ସେ କାଞ୍ଚି ବିଜୟରେ ଭଣ୍ଡ ଗଣେଶଙ୍କୁ, ମା ତାରିଣୀଙ୍କୁ ଏବଂ ସାଥିରେ ଶ୍ରୀ ଶ୍ରୀ ଗୋପୀନାଥଙ୍କୁ ଧରି ଆସିଥିଲେ। ଏହି ଗୋପୀନାଥ ଦେବ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଲେ, ସେତେବେଳେ ଗଜପତି ମହାରାଜଙ୍କୁ ସେ ସ୍ୱପ୍ନାଦେଶ ଦେଲେ, ଦାରୁ ବ୍ରହ୍ମ ଶ୍ରୀଜଗନ୍ନାଥ ସେ ତ ଶଙ୍କୁଡ଼ି ମହାପ୍ରସାଦ ଗ୍ରହଣ କରୁଛନ୍ତି, ଆମେ ତ ଶିଳାବ୍ରହ୍ମ ଶୁକୁଲି ମହାପ୍ରସାଦ ଗ୍ରହଣ କରିବୁ। ତେଣୁ ଆମର ଏଠି ପ୍ରବାସ ହେଉଛି, ତୁମେ ଯେଉଁଠି ଗଡ଼ କରିବ ଆମକୁ ସେହି ସ୍ଥାନକୁ ନିଅ। କଟକ ବାରବାଟୀ ଗଡ଼କୁ ଗୋପୀନାଥ ଦେବ ଗଲେ, ତାପରେ ଖୋର୍ଦ୍ଧା ଗଡ଼, ବିଭିନ୍ନ ସ୍ଥାନ ଭ୍ରମଣ କରି କରି ମହାପ୍ରଭୁ ଏଇଠି ଆସି ପହଞ୍ଚିଲେ ଏବଂ ମହାପ୍ରଭୁଙ୍କର ଏଠି ସୁନ୍ଦର ଅବସ୍ଥିତି। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ସାକ୍ଷୀ ଦେବା ପାଇଁ ସାକ୍ଷୀ ଗୋପାଳ ସ୍ୱରୂପରେ ଏଠୁ ସ୍ଥାନାନ୍ତରିତ ହୋଇଛନ୍ତି, ଯେଉଁଠି ପୁରୀ ଗଲାବେଳେ ସାକ୍ଷୀ ଗୋପାଳରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ଦିବ୍ୟ କମନୀୟ ସ୍ୱରୂପକୁ ଆପଣ ଦର୍ଶନ କଲେ ବିମୁଗ୍ଧ ହୋଇଯିବେ। ନିକଟରେ ସୁବର୍ଣ୍ଣମୟୀ ହେମମୟୀ ହେମାଙ୍ଗୀ ମା ରାଧାରାଣୀ ଉପସ୍ଥିତ ଅଛନ୍ତି। ଆପଣ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ। ଇଏ ହେଉଛନ୍ତି ରାଣୀ ପୋଖରୀ। ରଥିପୁର ଗଡ଼ରୁ ଗୁପ୍ତ ସୁଡ଼ଙ୍ଗଟିଏ ଏହି ପୋଖରୀ ଯାଏ ଫିଟିଥିଲା। ଗଜପତି ମହାରାଜାମାନଙ୍କର ଅପୂର୍ବ ରାଣୀ, ରାଜକନ୍ୟା ଇତ୍ୟାଦି ଏଇଠାରେ ସ୍ନାନ କରୁଥିଲେ। ଏଇ ରାଣୀ ପୋଖରୀର ଠିକ୍ ସମ୍ମୁଖ ଭାଗରେ ରହିଛି ରଥିପୁର ଗଡ଼, ଯାହା ଏବେ ଭଗ୍ନ ବିଶେଷ। ରଥିପୁର ଗଡ଼ ତାର ପ୍ରାଚୀର ବିଶେଷ କରି ମାଟିରେ ପ୍ରସ୍ତୁତ ହୋଇଥିଲା ଏବଂ ଖୁବ୍ ମୋଟ ପାଚେରୀ ଭିତରେ ସୁରକ୍ଷିତ ଗଡ଼ ପ୍ରତିଷ୍ଠା ସିନା ହେଇଥିଲା, କିନ୍ତୁ ମୋଗଲ ଆଉ ମୁସଲମାନମାନଙ୍କ ଆକ୍ରମଣରେ ଧୀରେ ଧୀରେ ଏହା ଅବକ୍ଷୟ ହେଲା। ଇତିହାସ କହେ 5 ଜଣ ଗଜପତି ଏଇଠି ଅଭିଷିକ୍ତ ହୋଇଛନ୍ତି ଏବଂ ଏଇଠାରୁ ସେମାନେ ଶାସନ ପରିଚାଳନା କରିଛନ୍ତି। ଏଇ ନିକଟରେ ଯେଉଁମାନେ କୁନ୍ତ ଧରି ଯୁଦ୍ଧରେ ପାଇକ ରୂପରେ ଯୋଗ ଦେଉଥିଲେ, ତାଙ୍କ ପାଇଁ ପ୍ରତିଷ୍ଠିତ ଗାଁ କନ୍ତିଆ। ଏଇ ନିକଟସ୍ଥ କୁଦ, ଯେଉଁ କୁଦରେ ଅରି ସାଧନ ପାଇଁ ପାଇକମାନେ, ସୈନ୍ୟମାନେ ନିଜର ସମରାଭ୍ୟାସ କରୁଥିଲେ, ସେ ସ୍ଥାନର ନାଁ କୁଦିଆରି। ଆଉ ସେ କୁଦିଆରିରେ ଅଛନ୍ତି ମହାପ୍ରଭୁ ପତିତ ପାବନ। ଏଇଠି ରଥିପୁର ଗଡ଼ରେ ଅଛନ୍ତି ଶ୍ରୀ ଶ୍ରୀ ଗୋପୀନାଥ ଦେବ। ନିକଟରେ ରାଜାଙ୍କ ପୋଖରୀ, ପୁଣି ରାଣୀଙ୍କ ପୋଖରୀ। ଏଇ ରଥିପୁର ଗଡ଼ରେ ଗଜପତି ମହାରାଜମାନଙ୍କର ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବାର, ନିଜର ଭକ୍ତି ଅର୍ପଣ କରିବାର ଅପୂର୍ବ କୌଶଳ ଆଉ ଶୈଳୀକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ନିଶ୍ଚିତ ରୂପରେ ସ୍ମରଣରେ ରଖିବ। ଗଜପତି ମହାରାଜାମାନଙ୍କର ଇଏ ହେଉଛନ୍ତି ପ୍ରାଚୀନ ନିବାସ, ଏବେ ଭଗ୍ନ ସ୍ତୂପ। ଏହାର ପୁନରୁଦ୍ଧାର କରି ତାକୁ ଯଦି ସଂରକ୍ଷିତ କରାଯାଇ ପାରନ୍ତା, ଶ୍ରୀଜଗନ୍ନାଥ ସଂସ୍କୃତିର ସେଇ ଅପୂର୍ବ ଚରଣକୁ ଆମେ ଏ ରଥିପୁର ଗଡ଼ରେ ସ୍ମରଣ କରିପାରନ୍ତେ। ଏଇ ରଥିପୁର ଗଡ଼ରେ ଆଜି ସୁଦ୍ଧା ଗୋପୀନାଥ ଜୀଉ ଆସନ୍ତି। ଏଇ ଭଗ୍ନସ୍ତୂପ ହେଲେ ମଧ୍ୟ ପ୍ରଥମେ ଏଇଠି ଭୋଗ ଖାଆନ୍ତି, ଯେହେତୁ ଇଏ ରଜାଙ୍କ ଘର। ଏଇଠି ପୁଣି ଗଜପତି ମହାରାଜଙ୍କର ଖେଇ ଏବେ ସୁଦ୍ଧା ଆସେ କନ୍ତିଆ ଚଣ୍ଡୀ ମନ୍ଦିରକୁ। ଏବେ ସୁଦ୍ଧା ଗୋପୀନାଥ ଜୀଉଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦ ବା ଭୋଗ ଗଜପତି ମହାରାଜଙ୍କ ଠାରୁ ଆସେ। ତେଣୁ ଏ ରଥିପୁର ଗଡ଼ର ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଅନନ୍ୟ ସମ୍ପର୍କ ରହିଛି। କେତେବେଳେ ଯଦି ଆପଣଙ୍କୁ ସମୟ ହୁଏ, ନିଶ୍ଚିତ ରୂପେ ଅଞ୍ଚଳକୁ ଆସିବେ। ମହାପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ଭାବକୁ, ଶ୍ରୀଜଗନ୍ନାଥ କେନ୍ଦ୍ରିକ ଅପୂର୍ବ ସ୍ପନ୍ଦନକୁ ନିଜ ପ୍ରାଣରେ ଅନୁଭବ କରିବେ।